ବର୍ତ୍ତମାନ ସମୟରେ ଭୁବନେଶ୍ୱର ବା ପଟିଆସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ହଜାର ହଜାର ଲୋକଙ୍କର ସମାଗମ ଘଟିଛି ଏବଂ କିଭଳି ଭାବରେ ବଜରଙ୍ଗ ଦଳ ପକ୍ଷରୁ କିଟ୍ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ ରହିଛି। ପ୍ରକୃତ ଘଟଣା ବା ବାସ୍ତବିକ ସ୍ଥିତି ଦର୍ଶକ ବନ୍ଧୁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି ଯେ ନେପାଳର ଛାତ୍ରୀ ବା ଏ କିଟ୍ ବିଶ୍ୱବିଦ୍ୟାଳୟକୁ କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ବିଦେଶରୁ ମଧ୍ୟ ଛାତ୍ରଛାତ୍ରୀମାନେ, ମେଧାବୀ ଛାତ୍ରଛାତ୍ରୀମାନେ ଏଠିକୁ ପାଠ ପଢ଼ିବା ପାଇଁ ଆସନ୍ତି, ଏଠାରେ ଉତ୍ତୀର୍ଣ୍ଣ ହେବା ପାଇଁ, ସଫଳତା ଅର୍ଜନ କରିବା ପାଇଁ ଏଠିକି ଧାଇଁ ଆସନ୍ତି। କିନ୍ତୁ କିଭଳି ଭାବରେ ଅଭିଭାବକଙ୍କର ଇଏ ଯେଉଁ ବିଶ୍ୱାସ ରହିଛି, ଏ ବିଶ୍ୱାସକୁ ଭାଙ୍ଗି ଦେଇଛି କିଟ୍ ବିଶ୍ୱବିଦ୍ୟାଳୟ। ଏବଂ ଯେତେବେଳେ ପ୍ରେମିକଠୁ ହାରାସମେଣ୍ଟ ହେଇଛି ନେପାଳରେ ଛାତ୍ରୀ, ସେତେବେଳେ କିଭଳି ଭାବରେ ନେପାଳୀର ଛାତ୍ରୀ ହତ୍ୟାକାରୀକୁ ଛପେଇ ଦେବା ପାଇଁ ବା ଲୁଚେଇ ଦେବା ପାଇଁ କିଟ୍ କର୍ତ୍ତୃପକ୍ଷ ଦ୍ୱାରା ଇଏ ବ୍ୟବସ୍ଥା ହେଉଥିଲା, ସେତେବେଳେ ନେପାଳର ଛାତ୍ରଛାତ୍ରୀମାନେ ଗଣଧାରଣା ଦେଉଥିଲେ ବା କର୍ତ୍ତୃପକ୍ଷଙ୍କୁ ତାଗିଦ କରୁଥିଲେ ଯେ କିଭଳି ଭାବରେ ସେ ଛାତ୍ରୀର ଯିଏ ଅଭିଯୁକ୍ତ ରହିଛି ତାକୁ ତୁରନ୍ତ ଗିରଫ କରାଯାଉ। ଏବଂ ସେ ପରିପ୍ରେକ୍ଷୀରେ ଇଏ ଘଟଣାକୁ ଚାପି ଦେବା ପାଇଁ କିଟ୍ କର୍ତ୍ତୃପକ୍ଷ ନେପାଳର ଛାତ୍ରଛାତ୍ରୀଙ୍କୁ ଭୁବନେଶ୍ୱର ଷ୍ଟେସନ ନୁହେଁ ଆଜ୍ଞା, ସିଧାସଳଖ କଟକ ଷ୍ଟେସନରୁ ଛାଡ଼ି ଦେଉଥିଲେ। ଏବଂ ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ନେପାଳର ଛାତ୍ରଛାତ୍ରୀଙ୍କୁ କିଟ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ମାଡ଼ ମରାଯାଉଥିଲା ଏବଂ ଏଠିକାର ସ୍ଥାନୀୟ ଗୁଣ୍ଡାମାନଙ୍କ ଦ୍ୱାରା ସେମାନଙ୍କୁ ମାଡ଼ ମରାଯାଉଥିଲା। ଆଜ୍ଞା, ଓଡ଼ିଆମାନଙ୍କ କଥାରେ ଗୋଟେ ଅଛି କଥା ଅଛି, ଅତିଥି ଦେବ ଭବ। ଯେତେବେଳେ କିଟ୍ର ଛାତ୍ରୀଙ୍କୁ ହତ୍ୟା ହେଇଛି ବା ମୃତ୍ୟୁ ଆତ୍ମହତ୍ୟା ହେଇଛି, ଯାହା ବି ସେ ଘଟଣା ଘଟିଛି, ସେତେବେଳେ ନେପାଳର ଛାତ୍ରଛାତ୍ରୀମାନଙ୍କୁ କିଟ୍ କର୍ତ୍ତୃପକ୍ଷ ସୁରକ୍ଷା ଦେବା ପରିବର୍ତ୍ତେ ତାଙ୍କୁ ତରବରିଆ ଭାବରେ ଭୁବନେଶ୍ୱରରେ ନୁହେଁ କଟକ ଷ୍ଟେସନରେ ଛାଡ଼ି ଦେଇଥିଲେ। ତେବେ ଇଏ କେଉଁ ଆଧାରରେ ତାଙ୍କୁ ଛାଡ଼ି ଦିଆଯାଇଥିଲେ? କେବଳ ଓଡ଼ିଶା ନୁହେଁ, ଏ ଘଟଣା ଓଡ଼ିଶା ବାହାରକୁ ମଧ୍ୟ ଗଲାଣି ଏବଂ ବିଶ୍ୱ ଦରବାରରେ କୋଉଠି ନା କୋଉଠି ଓଡ଼ିଶା ନିନ୍ଦିତ ହୋଇଛି। ଆଉ ଗୋଟେ କଥା ସ୍ପଷ୍ଟ କରିଦେବି ଦର୍ଶକ ବନ୍ଧୁ ଯେ କିଭଳି ଭାବରେ କିଟ୍ର ଜଣେ ଅଧିକାରିଣୀ, ଦୁଇ ଅଧିକାରିଣୀ ଏକଥା ମଧ୍ୟ କହିଥିଲେ କ୍ୟାମେରା ସମ୍ମୁଖରେ ଯେ କିଟ୍ର ମାଲିକ ଅଚ୍ୟୁତ ସାମନ୍ତ 40,000 ପିଲାଙ୍କୁ ମାଗଣାରେ ଖାଇବାକୁ ଦେଉଥିବା ବେଳେ ନେପାଳର ଟୋଟାଲ ବଜେଟ୍ ମଧ୍ୟ ସେତିକି, ଅର୍ଥନୀତି ମଧ୍ୟ ସେତିକି। ଇଏ କୋଉଠି ନା କୋଉଠି ନେପାଳର ଗଣ ଜନତାଙ୍କ ମଧ୍ୟରେ ଏକ ଉଦ୍ବେଗ ପ୍ରକାଶ ପାଇଥିଲା। ଏକଥାକୁ ନେଇକି ଓଡ଼ିଶାରେ ମଧ୍ୟ ତୁମ୍ବି ତୋଫାନ, ଇଏ କଥାକୁ ନେଇକି ବିଧାନସଭାରେ ମଧ୍ୟ ଏ ପ୍ରଶ୍ନ ଉଠିଲାଣି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ମହା ଆନ୍ଦୋଳନ ମଧ୍ୟ ହୋଇଛି କିଟ୍ ସମ୍ମୁଖରେ। ଇଏ କିଟ୍ ବିଶ୍ୱବିଦ୍ୟାଳୟ ଏକ ଆନ୍ତର୍ଜାତିକ ଶିକ୍ଷାନୁଷ୍ଠାନ ବୋଲାଉଥିବା ବେଳେ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନ ଦେଖିବା ପାଇଁ ଯେ ବର୍ତ୍ତମାନ ସମୟରେ ବଜରଙ୍ଗ ଦଳ ଦ୍ୱାରା ମଧ୍ୟ ଗଣଧାରଣା ଦିଆହେଉଛି। ଏପଟେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଯେ କିଭଳି ଭାବରେ ଅଚ୍ୟୁତ ସାମନ୍ତ ତମର କଳା ସାମ୍ରାଜ୍ୟ ଆଉ ଚଳିବ ନାହିଁ, ଏଭଳି ବିଶ୍ୱ ହିନ୍ଦୁ ବଜରଙ୍ଗ ଦଳ ପକ୍ଷରୁ ଏକ ଗଣଧାରଣା ଦିଆହେଉଛି। ଏବଂ ସିଧାସଳଖ ଆମେ ଯଦି କହିବା କୋଉଠି ନା କୋଉଠି ସେପଟକୁ ମୁଁ ଦେଖେଇବି ଯେ ବର୍ତ୍ତମାନ।
କି? ତେଣୁ ଏଭଳି ଯେଉଁ ମାନେ ଧୃଷ୍ଟତା ବୁଦ୍ଧି ଆପଣଙ୍କୁ କିଏ ଦେଲା? ଅଚ୍ୟୁତ ସାମନ୍ତ କ'ଣ ଆପଣଙ୍କ ବାପାର ଜମି ବିକିକି ଆଣିକି ପିଲାଙ୍କୁ ଖାଇବାକୁ ଦେଉଛନ୍ତି କି? ତେଣୁ ଏସବୁ ଯେଉଁ ପ୍ରକାର ସେ ଯେଉଁ ଭ୍ରଷ୍ଟତା, ଯେଉଁ ତାଙ୍କ ଭିତରେ ଯେଉଁ କୁବୁଦ୍ଧି ଭରି ରହିଛି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଏଇଟା ଉଚିତ ସମୟ ଆସିଛି ଅଚ୍ୟୁତ ସାମନ୍ତଙ୍କୁ ଉଚିତ ଜବାବ ଦେବାର। ଏ ଯେଉଁ ଦୋଷୀମାନଙ୍କୁ ବେଲ୍ ଦିଆଯାଇଛି, ତୁରନ୍ତ ତାଙ୍କୁ ଆରେଷ୍ଟ କରନ୍ତୁ। ଅଦରୱାଇଜ ଆମେମାନେ ବଜରଙ୍ଗ ଦଳ ଏହାକୁ ତୀବ୍ରତର କରିବା। ଆସନ୍ତାକାଲି 10,000 ସଂଖ୍ୟାରେ ଆସିବ। 2.5 ଘଣ୍ଟା ଭିତରେ ବେଲ୍, ଆଶ୍ଚର୍ଯ୍ୟଚକିତ। କେଉଁ ଭଳିଆ ଆଇନ, ଆଇନ ଉପରେ ଆମର ଭରସା ଉଠି ଯାଉଛି। ତେଣୁ କଥା ହେଉଛି ଇଏ ସବୁ ପଇସା କା କମାଲେ, ଭାଇ କହୁଥିଲେ ନା ପଇସା କା କମାଲେ। ତେଣୁ ଏ ପଇସାକୁ ବଜରଙ୍ଗ ଦଳ ଡରିବନି। ବଡ଼ ବଡ଼ିଆଙ୍କ ପାଇଁ ଅଲଗା ଆଇନ, ସାଧାରଣ ଲୋକଙ୍କ ପାଇଁ ଅଲଗା ଆଇନ ହେଉଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ।
ଏମାନେ କ'ଣ କଲେ? ଚୁପଚାପ ରାତି ଅଧରେ ଡରେଇ ଧମକେଇ ଲୋକାଲ ବାଉନ୍ସର ଲଗେଇକି ନିଜର ଯେଉଁ ପୁରାତନ ସାଂସଦ ଇଏ ଥିଲେ ନା, ତାଙ୍କର ଯେଉଁ ପତିଆରା ଦେଖେଇକି ଏମାନେ ତାଙ୍କର ପାୱାର ୟୁଜ୍ କରିକି ବସ୍ରେ ଭର୍ତ୍ତି କରିକି ଷ୍ଟେସନ ପଛରେ ଖରାପ ରାସ୍ତାରେ ଛାଡ଼ି ଦେଇ ଆସିବା ଲୋକ ହେଉଛନ୍ତି ଅଚ୍ୟୁତ ସାମନ୍ତ। ତ ଏ ଅଚ୍ୟୁତ ସାମନ୍ତକୁ ତୁରନ୍ତ ଗିରଫ କରାଯାଉ। ଏଇ ଯେଉଁ ପ୍ରଶାସନ ଯେଉଁ କୋହଳ ମନୋଭାବ ରଖିଛି, ପାଞ୍ଚ ପାଞ୍ଚ ଜଣ ଲୋକଙ୍କୁ ଆରେଷ୍ଟ କରିକି 2.5 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟାରେ କେଉଁଠି ପାଇଲୁ ଆଜ୍ଞା? କିନ୍ତୁ ଇଏ କ'ଣ କଲେ ଯେ ଇଣ୍ଟରନ୍ୟାସନାଲ କେସ୍ଟା ପହଞ୍ଚିଲାଣି, ନେପାଳର ଆମର ପ୍ରାଇମ୍ ମିନିଷ୍ଟର ବକ୍ତବ୍ୟ ଦେଇଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, କେଉଁ ପାୱାର କରିଡରରେ ଅଛନ୍ତି ଅଚ୍ୟୁତ?
ନିହାତି ଭାବେ କିଛି ପ୍ରଶାସନିକ ଅଧିକାରୀଙ୍କ ସାଙ୍ଗେ ସମ୍ପର୍କ ଅଛି। କୋହଳ ମନୋଭାବ ଛାଡ଼ନ୍ତୁ, ଅଚ୍ୟୁତ ସାମନ୍ତଙ୍କୁ ନିହାତି ଭାବରେ ଗିରଫ କରାଯାଉ।